ତିଲେଶ୍ୱର ବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ପାଇଁ ଶୁଭଖୁଣ୍ଟି ଆଜି ସ୍ଥାପନ କରାଯାଇଛି। ଆଜିର ଶୁଭଖୁଣ୍ଟି ସ୍ଥାପନା ପୂଜାରେ ରାଜୀବ ଲୋଚନ ଯୋଶୀ ପୁରୋହିତ କାର୍ଯ୍ୟ ତୁଲାଇଥିଲା ବେଳେ କର୍ତ୍ତା ଭାବେ ବିକାଶ ଚନ୍ଦ୍ର ମିଶ୍ର ଅବସ୍ଥିତ ଥିଲେ। କମିଟି ସଭାପତି ବିଜ୍ଞାନ କର୍ଣ୍ଣ, ସମ୍ପାଦକ ନାରାୟଣ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲା ବେଳେ ସଦସ୍ୟ ଶୁଭ୍ରଜିତ ପ୍ରଧାନ, ସିମୁନ ନାୟକ, ପ୍ରଶାନ୍ତ ନନ୍ଦ ବେହେରା ଆଜି ସଦସ୍ୟ ସମସ୍ତେ ସହଯୋଗ କରିଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.